ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂଳପୀଠ ହୋଇଥିବା ବେଳେ ଏଠାରେ ରଥଯାତ୍ରା ବଡ଼ ପର୍ବ ଅଟେ। ଏହି ପର୍ବରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ସେହି ଅଗଣିତ ଭକ୍ତଙ୍କୁ ମାଗଣାରେ ଶୁଦ୍ଧ ସାକାହାରୀ ଭୋଜନ ପ୍ରସ୍ତୁତ କରି ପ୍ରଦାନ କରାଯାଉଅଛି। ସେବା ହିଁ ସାଧନା ଭାବ ନେଇ ଆଦାନୀ ଗ୍ରୁପ କାର୍ଯ୍ୟ କରୁଛି। ଗତ କୁମ୍ଭ ମେଳାରେ ମଧ୍ୟ ଆଦାନୀ ଗ୍ରୁପ ଯୋଡ଼ି ହୋଇ ପ୍ରସାଦ ସେବା ଯୋଗାଇଥିବା ବେଳେ ଏଥର ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରରେ ସମାନ ସେବା ଦେବା ନେଇ ପ୍ରସ୍ତୁତ ହୋଇଛି ମେଗା ରୋଷଶାଳା। ରଥଯାତ୍ରା ପୂର୍ବ ଦିନଠାରୁ ପ୍ରତ୍ୟହ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ପ୍ରସାଦ ପ୍ରଦାନ କରାଯାଉଛି।
ରଥଯାତ୍ରା ଆସୁଛି ଆଉ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିବେ ଉତ୍କଳ ମାଟିରେ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। ତ ଆମେ କହିଲୁ, ଏଇଠି ଯଦି ଆପଣ ସାହାଯ୍ୟ କରିପାରିବେ, ଓଡ଼ିଶା ଭାଇ ଭଉଣୀମାନଙ୍କୁ ଆମେ ସାହାଯ୍ୟ କରିପାରିବୁ। ତ ଅଦାନୀଜୀ କହିଲେ, ନିଶ୍ଚୟ କରିବି। ସେଇଠି ସେ ହଁ କହିଥିଲେ ଆଉ ତାହାର ହିଁ ଫଳ ଦେଖୁଛନ୍ତି ଆଜି ଏଠାରେ ଓଡ଼ିଶାରେ ସେବାର ଭାବ ନେଇ ଆମ ଇସ୍କନ ସଂସ୍ଥା ଅଦାନୀଙ୍କର ସାହାଯ୍ୟ ଦ୍ୱାରା ଏଠାରେ ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ପ୍ରସାଦ ତିଆରି କରୁଛନ୍ତି।
ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରସାଦ ପ୍ରସ୍ତୁତ ନେଇ କରାଯାଇଅଛି ମେଗା ରୋଷଶାଳା, ଯେଉଁଠି ଅତ୍ୟନ୍ତ ଶୁଦ୍ଧତାର ସହ ପ୍ରତ୍ୟହ ପ୍ରସ୍ତୁତ ହେଉଅଛି ପ୍ରସାଦ। ପ୍ରାୟ 12 ଗୋଟି ସ୍ୱତନ୍ତ୍ର ଭାବେ ନିର୍ମିତ ଚୁଲାରେ ପ୍ରସ୍ତୁତ ହେଉଅଛି ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ। ପ୍ରସାଦ ପ୍ରସ୍ତୁତ ନେଇ ନିର୍ମିତ ଚୁଲାର ନାମକରଣ ମଧ୍ୟ ବିଭିନ୍ନ ଠାକୁରଙ୍କ ନାମରେ ନାମିତ ହୋଇଥିବା ବେଳେ କାଠର ଜାଳେଣୀ ବ୍ୟବହାର କରାଯାଉଅଛି। ପ୍ରତିଦିନ ଭୋଜନ ପ୍ରସ୍ତୁତ ପରେ ଏହାକୁ ସହରରେ ଥିବା 16ଟି ଷ୍ଟଲରେ ବଣ୍ଟାଯାଉଛି। ଏଥିସହ 50 ଲକ୍ଷରୁ ଅଧିକ ଜୁସ୍ ମଧ୍ୟ ଭକ୍ତଙ୍କୁ ଦିଆଯାଉଛି।
ଯେଉଁ ମେଗା କିଚେନରେ ଆପଣ ଏଇଠି ଦେଖୁଛନ୍ତି, ଆର ଯେଉଁ କ୍ଷମତା ଅଛି, ମାନେ ଯେଉଁ କେପାସିଟିଟା ଅଛି, ପ୍ରତିଦିନ କିଛି ନାହିଁ ବେଲେ 2 ଲକ୍ଷ ଲୋକମାନଙ୍କୁ ଭୋଜନ ବନେଇବାରେ କ୍ଷମତା ରଖୁଛି। ପ୍ରାୟ 16ଟା ଷ୍ଟଲ୍ ଲାଗିବ, ଯେଉଁଠି କେବଳ ଜୁସ୍ ବାଣ୍ଟା ହେବ। ଆଉ ସେ ଯେଉଁ ଜୁସ୍ ହେଉଛି, ପ୍ରାୟ 50 ଲକ୍ଷ ପ୍ୟାକେଟ୍ ବାଣ୍ଟା ହେବ।
ଆଦାନୀ ଗ୍ରୁପ ସହଯୋଗରେ ଏହି ମାଗଣା ପ୍ରସାଦ ସେବା ବ୍ୟବସ୍ଥା ଆସନ୍ତା 8 ତାରିଖ ଯାଏଁ ଜାରି ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହ ଶିବ ପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।